ମହାନ୍ତି ମହୋଦୟ, ମଞ୍ଚରେ ଉପସ୍ଥିତ ପ୍ରାଦେଶିକ ସମ୍ମିଳନୀର ପରିଚାଳକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସିଂଦେବ ମହୋଦୟ ଏବଂ ଓଡ଼ିଶା ରାଜ୍ୟର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତୁଲ ସବ୍ୟସାଚୀ ନାୟକ ମହୋଦୟ ଏବଂ ଆମ ଗହଣରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମହେଶ୍ୱର ଭାଇ, ନରେଶ ଭାଇ ଏବଂ ଆମ ସୌଭାଗ୍ୟ ସନ୍ନ୍ୟାସୀ ମହାରାଜଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ଭକ୍ତ ଭାଇମାନେ, ମାଆମାନେ, ସମସ୍ତଙ୍କୁ ଏ ପ୍ରାଦେଶିକ ସମ୍ମିଳନୀରେ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ଜୟ ଗୁରୁ।
ଆଜି ଆମର ପରମ ସୌଭାଗ୍ୟ, ଆଜି ସୋର ମାଟିରେ ପ୍ରାଦେଶିକ ସମ୍ମିଳନୀ ଅନୁଷ୍ଠିତ ହେଇଛି ଏବଂ ଆଜି ଆପଣମାନେ ଆମକୁ ସେବା କରିବା ପାଇଁ, ଠାକୁରଙ୍କୁ ଏବଂ ଭକ୍ତ ଭାଇମାନଙ୍କୁ ସେବା କରିବା ପାଇଁ ଯେଉଁ ସୌଭାଗ୍ୟ ପ୍ରାପ୍ତ କରିଛନ୍ତି, ତେଣୁ ସେଥିପାଇଁ ମୁଁ ପରିଚାଳନା କମିଟିର ସଭାପତି ହିସାବରେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ଆଜିର ଯେଉଁ ବର୍ଣ୍ଣାଢ୍ୟ ଉତ୍ସବ ଆଜି ସାଫଲ୍ୟ ମଣ୍ଡିତ ହେବା ପାଇଁ ଯାଉଛି, ଏ ବାବଦରେ ଯେଉଁ ଅଧିକାରୀ ବୃନ୍ଦ, ଯେଉଁ ଅଫିସରମାନଙ୍କର ସାହାଯ୍ୟ ସହଯୋଗରେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଏ ଅନୁଷ୍ଠାନ, ଆଜି ଏ ପ୍ରାଦେଶିକ ସମ୍ମିଳନୀ ଆଜି ସାଫଲ୍ୟ ମଣ୍ଡିତ ହେବା ପାଇଁ ଯାଉଛି। ତେଣୁ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଏବଂ ଆଜି ଏ ମାଟି, ଆଜି ମୁଁ ଶୁଣିଛି ଯେ ଯେଉଁ ମାଟିରେ ଏ ପ୍ରାଦେଶିକ ସମ୍ମିଳନୀ ହୁଏ, ସେ ମାଟି ନିଶ୍ଚିତ ଭାବରେ ବିକାଶର ମାଟି ହୁଏ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ରହିବ, ଏ ମାଟି ନିଶ୍ଚିତ ଭାବରେ ବିକାଶକୁ ଆଗକୁ ଆଗକୁ ଯିବ।
ଜୟ ଗୁରୁ।
ଏବଂ ମୁଁ ଧନ୍ୟବାଦ ଦେବି, ମୁଁ ପ୍ରଭୁଙ୍କ ପାଇଁ ଯେଉଁ ବାର୍ତ୍ତା ଦେଇଥିଲି, ମୋତେ ଯେଉଁ ବାର୍ତ୍ତା ଦେବା ପାଇଁ ଯେଉଁ ସାନ୍ନିଧ୍ୟ ମିଳିଥିଲା। ଯୁଗେ ଯୁଗେ ମହାପୁରୁଷମାନେ ଏହି ମର୍ତ୍ତ୍ୟଧାମକୁ ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ତଥା ମନୁଷ୍ୟତ୍ୱ ସାଧନ ପାଇଁ ଉପଯୁକ୍ତ ମାର୍ଗଦର୍ଶନ କରାଇବାକୁ ଧରାବତରଣ କରିଥାନ୍ତି। ସବୁ ସନ୍ଥ ମହାପୁରୁଷଙ୍କ ମଧ୍ୟରେ ସଦ୍ଗୁରୁ ପରମହଂସ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବ ଅନ୍ୟତମ। ସେ ନିର୍ବିକଳ୍ପ ସମାଧିରେ ଥାଇ ଜଗତଗୁରୁଙ୍କ ଇଚ୍ଛାକୁ ଧାରଣ ପୂର୍ବକ ଜଗତକୁ ଅବତୀର୍ଣ୍ଣ ହୋଇଥିଲେ ସଦ୍ଗୁରୁ ଭାବରେ। ପୁନଶ୍ଚ ଜଗତ ଜନନୀଙ୍କ ନିର୍ଦ୍ଦେଶରେ ଜନସାଧାରଣଙ୍କ ମଧ୍ୟରେ ସନାତନ ଧର୍ମର ପ୍ରଚାର ଓ ସତ୍ଶିକ୍ଷାର ବିକାଶ ପାଇଁ, ବିସ୍ତାର ପାଇଁ ସରଳ ସହଜ ପଥ ନିର୍ଦ୍ଦେଶ ଦେବାକୁ ଲୋକଳୟକୁ ଆସିଥିଲେ। ଜନସାଧାରଣଙ୍କୁ ଉକ୍ତ ସମ୍ମିଳନୀ ମାଧ୍ୟମରେ ଆଦର୍ଶ ଗୃହସ୍ଥ ଜୀବନ ସଂଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଓ ଭ୍ରାତୃଭାବନାର ପ୍ରଚଳନ ପ୍ରବର୍ତ୍ତନ କରିଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଏ ଜଗତରେ ମୁଁ କିଛି ନ କରିଲେ ହେଁ ଏ ଭକ୍ତ ସମ୍ମିଳନୀରେ ମୋତେ ଆଦର୍ଶ ରକ୍ଷା କରିବ। ସୁଖର କଥା, ଚଳିତ ବର୍ଷ 2025 ମସିହା ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରେ 74ତମ ଉକ୍ତ ପ୍ରାଦେଶିକ ଭକ୍ତ ସମ୍ମିଳନୀ ସୋରଠାରେ ଆୟୋଜନ କରାଯାଇଛି। ଏଥିରେ ଯୋଗ ଦେବା ଆମର ପରମ ସୌଭାଗ୍ୟ। ଉକ୍ତ ଭକ୍ତ ଓ ଭଗବାନଙ୍କ ସେବା କରିବା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତାଙ୍କର ଆଶୀର୍ବାଦ ପାଇଁ ଆଜି ଏ ଶୁଭ ଅବସରରେ ଭକ୍ତ ଭଗବାନଙ୍କ ସେବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏହି ସମ୍ମିଳନୀର ସଫଳତା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାରବିନ୍ଦ ପ୍ରାର୍ଥନା। ଜୟ ଗୁରୁ।